Hello friends, welcome to our YouTube channel Primary School Education. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 4ର follow up lesson, The Three Questions. ଆମେ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ମଧ୍ୟ କରିଥିଲେ। ଯଦି ସେଇ ଭିଡ଼ିଓ ତୁମେ ଦେଖିନାହ, ଆମ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓ ଲିଙ୍କ୍ ଦେଇ ଦିଆଯାଇଛି। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ସେଇ ଭିଡ଼ିଓ ତୁମେ ଦେଖିପାରିବ। ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Session 3, post reading. Answer the following questions. ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? Why did the king like soldiers? କାହିଁକି ରାଜା ସୈନ୍ୟମାନଙ୍କୁ ଭଲ ପାଉଥିଲେ? ତ ଏହାର ଆନ୍ସର୍ ହେଇଯିବ, The king liked the soldiers very much because he was a good soldier himself. ରାଜା ସୈନ୍ୟମାନଙ୍କୁ ବହୁତ ଭଲ ପାଉଥିଲେ, କାରଣ ସେ ନିଜେ ମଧ୍ୟ ଜଣେ ଭଲ ସୈନିକ ଥିଲେ। Question number 2, how many questions did the king ask? ରାଜା କେତୋଟି ପ୍ରଶ୍ନ ପଚାରିଲେ? ତ ଏହାର ଆନ୍ସର୍ ହେଇଯିବ, The king asked three questions. ରାଜା ତିନୋଟି ପ୍ରଶ୍ନ ପଚାରିଲେ। Question number third, what was the problem with the new soldier? ନୂଆ ସୈନିକର କ'ଣ ସମସ୍ୟା ଥିଲା? ତ ଏହାର ଆନ୍ସର୍ ହେଇଯିବ, The soldier did not know the German language. So the problem with the new soldier was that how he could answer the king's questions. ସୈନିକ ଜଣକ ଜର୍ମାନ ଲାଙ୍ଗୁଏଜ୍ ଜାଣିନଥିଲା। ସେଇ ନୂଆ ସୈନିକ ଜଣକ ରାଜାଙ୍କ ପ୍ରଶ୍ନର ଉତ୍ତର କିପରି ଦେବ, ତାହା ତା ପାଇଁ ସମସ୍ୟା ଥିଲା। Question number IV, who helped him? ତାଙ୍କୁ କିଏ ସାହାଯ୍ୟ କଲେ? ତ ଏହାର ଆନ୍ସର୍ ହେଇଯିବ, His officer helped him to answer the king questions. ତାଙ୍କର ଅଫିସର ତାଙ୍କୁ ସାହାଯ୍ୟ କଲେ ରାଜାଙ୍କ ପ୍ରଶ୍ନ ଉତ୍ତର ଦେବାରେ। Question number V, did the help work? ସାହାଯ୍ୟଟି କାମରେ ଲାଗିଲା କି? ତ ଏହାର ଆନ୍ସର୍ ହେଇଯିବ, No, the help did not work at all. ନା, ସାହାଯ୍ୟଟି କାମରେ ଲାଗିଲା ନାହିଁ। Question number VI, why? କାହିଁକି ସାହାଯ୍ୟଟି କାମରେ ଲାଗିଲା ନାହିଁ? ତ ଏହାର ଆନ୍ସର୍ ହେଇଯିବ, Because the king did not ask the same questions in the same order. As the questions were in different order, the soldier did not answer the king questions correctly. କାରଣ ରାଜା ସେ ସମାନ କ୍ୱେଶ୍ଚନ୍ସକୁ ସମାନ ଅର୍ଡ଼ରରେ ପଚାରି ନଥିଲେ। ଯେହେତୁ ସେ କ୍ୱେଶ୍ଚନ୍ ଡିଫରେଣ୍ଟ ଅର୍ଡ଼ରରେ ପଚାରିଥିଲେ, ତେଣୁ ସୈନ୍ୟ ଜଣକ ରାଜାଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ ଭାବେ ଦେଇପାରିନଥିଲେ। Match the questions under A with answer under B. ଏ ତଳେ ଥିବା ପ୍ରଶ୍ନ ଗୁଡ଼ିକ ବି ତଳେ ଥିବା ଉତ୍ତର ଗୁଡ଼ିକ ସହ ମିଳାଅ। ଏ ତଳେ ପ୍ରଶ୍ନ ଗୁଡ଼ିକ ଦେଇଛି ଏବଂ ବି ତଳେ ଆନ୍ସର୍ ଗୁଡ଼ିକ ଦେଇଛି, ସେଗୁଡ଼ିକ ଆମେ ମିଳାଇବା। ତ ଫାର୍ଷ୍ଟ ଆମେ ମିଳାଇବା, How old are you? ତ ଏହାର ଆନ୍ସର୍ କ'ଣ ହେଇଯିବ? 30 years, sir. ତ ଏଇଟା ହେଇଯିବ, ଏଇ ଥାର୍ଡ଼ଟା ହେଇଯିବ ଏ ସହିତ। ଏଇଟା ହେଇଯିବ ହାଉ ଓଲ୍ଡ ଆର୍ ୟୁଟା, ଏଇଟା ହେଇଯିବ 30 ଇୟର୍ସ ସାର୍। ବୁଝି ହେଉଛି ପିଲାମାନେ? How long have you served me already? ତ ଏହାର ଆନ୍ସର୍ ହେଇଯିବ 3 ୱିକ୍ ସାର୍। ତ ଏଇଟା ହେଇଯିବ 3 ୱିକ୍ ସାର୍। ଏଇଟା ହେଇଯିବ ପିଲାମାନେ, ଦେଖିପାରୁଥିବ ଚିତ୍ରରେ। Do you like the food or the quarters? ତ ଏହାର ଆନ୍ସର୍ ହେଇଯିବ କ'ଣ? Both, sir. ଏଇଟା ମୁଁ ଟାଣି ଦେଉଛି, ଦେଖ ପିଲାମାନେ, ଏଇଟା ହେଇଯିବ ବୋଥ୍ ସାର୍। ବୁଝି ହେଉଛି? ଦେଖ ପିଲାମାନେ, ମୁଁ ତୁମ ପାଇଁ କରିଦେଇଛି। What really happened? ପ୍ରକୃତରେ କ'ଣ ଘଟିଲା? ତ ଗୋଟେ ଗୋଟେ କରିବା। How old are you? 3 weeks, sir. How long have you served me already? 30 years, sir. Do you like the food or quarters here? Both, sir. ଦେଖ ପିଲାମାନେ, ମୁଁ ତୁମ ପାଇଁ କରିଦେଇଛି। Now write on what really happened based on your matching. ଆମେ ଯେଉଁ ମ୍ୟାଚିଂ କଲେ, ତାକୁ ଭିତ୍ତି କରି ପ୍ରକୃତରେ କ'ଣ ଘଟିଗଲା ତାହା ଆମେ ଲେଖିବା। ତାହେଲେ ପ୍ରକୃତରେ କ'ଣ ଘଟିଥିଲା? When the king asked, "How old are you?" the soldier replied, "3 weeks, sir." Next, when he asked, "How long have you served me already?" the soldier replied, "30 years, sir." Finally, when the king asked, Do you like the food or the quarters here? The soldier replied, "Both, sir." ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କର। ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। Thank you, friends. Have a nice day.